ସମସ୍ତଙ୍କୁ ବିଶ୍ୱାସ କରିବା ଇଏ ନିହାତି ଖରାପ କଥା ଅଟେ, କିନ୍ତୁ କାହାରିକୁ ବିଶ୍ୱାସ କରିବାନି ଇଏ ବହୁତ ଖରାପ କଥା ଅଟେ। ଆମ ଜୀବନରେ ବେଳେବେଳେ ଆମେ ନିରାଶ ହେଇଯାଆନ୍ତି। କୌଣସି ଗୋଟେ ଖରାପ ପରିସ୍ଥିତି ଆସିଲେ ଆମେ ଭାଙ୍ଗି ପଡ଼ନ୍ତି, ଆମେ ନିରାଶାବାଦୀ ହେଇଯାଆନ୍ତି। ସେହି ସମୟରେ ଆମ ଜୀବନରେ କେବେ ଆଶାର ଦୀପକୁ ଆମେ ନ ଲିଭିବା ଦରକାର, କାରଣ କିରଣ ସୂର୍ଯ୍ୟଙ୍କର ହେଉ କି ଆଶାର ହେଉ, ଯେତେବେଳେ ପ୍ରଜ୍ୱଳିତ ହୁଏ ଅମା ଅନ୍ଧକାରକୁ ଦୂରେଇ ଦିଏ। ଯେତେବେଳେ କାହା ପ୍ରତି ଘୃଣା ଭାବନା ସୃଷ୍ଟି ହେଉଛି, ଆମେ ଖରାପ ଭାବୁଛନ୍ତି, ସେତେବେଳେ ତା ଭଲ ଗୁଣ ଗୁଡ଼ାକୁ ଯଦି ଆମେ ମନେ ପକାଇବା, ଦେଖିବା ଘୃଣା ଭାବନା ଆପେ ଆପେ କମଜୋର ହେଇଯିବ। ଥରେ ପରୀକ୍ଷା କରି ନେବା। ଦିନ ଥିଲା ଆୟୁକୁ ସମ୍ମାନ ମିଳୁଥିଲା, ଆମଠାରୁ ଯେଉଁମାନେ ବଡ଼, ଯେଉଁମାନେ ଗୁରୁଜନ, ତାଙ୍କୁ ସମ୍ମାନ ମିଳୁଥିଲା। ଆଜି ବେଳେବେଳେ ଆୟୁକୁ କମ୍ ସମ୍ମାନ ମିଳୁଛି, ଆମଠାରୁ ଯେଉଁମାନେ ବଡ଼ ତାଙ୍କୁ କମ୍ ସମ୍ମାନ ମିଳୁଛି, ଯାହାର ଆୟ ଅଧିକା ତାକୁ ବେଶୀ ସମ୍ମାନ ମିଳୁଛି। ସବୁ ଜାଗାରେ ନହେଲେ ବି ବହୁତ ଜାଗାରେ ଘଟଣା ଘଟୁଛି। ଅନ୍ୟକୁ ଖୁସି ଦେବାରେ ଜୀବନରେ ଅନେକ ସମୟ ବିତିଯାଏ। ଯିଏ ଖୁସି ହୁଅନ୍ତି ସେ ଆପଣାର ହେଇପାରନ୍ତି ନାହିଁ, ଆଉ ଯିଏ ଆପଣାର ସେ କେବେ ଖୁସି ହେଇପାରନ୍ତି ନାହିଁ। ଅନେକ ଲୋକଙ୍କ ଜୀବନରେ ଏ ଘଟଣା ଘଟେ। ଯଦି ଆମକୁ କିଏ କ୍ଷମା ମାଗୁଛି, କୌଣସି ଭୁଲ କରିଥିବା ଜାଗାରେ ଆମ ପାଖରେ କ୍ଷମା ପ୍ରାର୍ଥନା କରୁଛି, ତା ମାନେ ନୁହଁ ସିଏ ଆମଠାରୁ କମଜୋର ଅଟେ। ତା ମାନେ ହେଉଛି ଏଇଆ କି ସିଏ ଆମକୁ ଛାଡ଼ିବାକୁ ଚାହୁଁନି।
ଜୀବନ ଆମର ଦାୟିତ୍ବ।